ନମସ୍କାର। ଆମ ବ୍ୟାଗ କୁଆଡ଼େ ଅଛି?
ଆମ ବ୍ୟାଗ ଅଛି, ଆମେ କେମିତି ଖୋଜିବୁ?
ଆମ ଜିନିଷ ପତ୍ର କୁଆଡ଼େ ଅଛି? କଣ ଖାଇବୁ? କେମିତି ବଞ୍ଚିବୁ? ଆଜି ପାଇଁ ଲାଇଟ୍ କଣ ପାଇଁ ଦେଲାନି?
ବ୍ୟାଗ କୁଆଡେ? ଆମେ
ଆମ ଆଖିରୁ ଲୁହ ବହୁଛି।
କେମିତି ଖୋଜିବୁ ଅନ୍ଧାରେ?
ଜୀବନ କେତେ କାନ୍ଦୁଛି, ଜୀବନ କେତେ କର୍ତ୍ତବ୍ୟ ହଉଛି, ଆପଣ ନିଜେ ଶୁଣିପାରୁଥିବେ ତ?
ଗାଁର ଲୋକମାନେ କହିଲେ କଣ ପାଇଁ ଯାଉଛ, ସିଏ ଠକି ଦବ, ଆର ଥର ଠକି ଦେଇଥିଲା, ଏଇଥର ବି ଠକି ଦବ, ସେମିତି କହିକି ଭଣ୍ଡି ଦବ, କଣ ପାଇଁ ଯାଉଛ?
ମୋ ସ୍ୱାମୀ ଦରମା ପାଇଁ ଯାଇଥିଲ, ଖାଇସି ଦରମା କହିବେ।
କଣ କହିବେ, କଣ କହିବେ? ଆଗରୁ ସେମିତି 2 ମାସ ଡେଟ୍ ଦେଇଥିଲା, ଏଥର ଏମିତି ଡେଟ୍ ଦେଇକି ପଠେଇଦେଲା।
ନାଇଁ, ତାଙ୍କେ ଘରେ କେତେ ପ୍ରକାର ଅଛନ୍ତି, ଆମେ ଏମିତିଆ ଜାଗାରେ ପଡ଼ିକି ରହିଛୁ, ହେଲେ ଲାଇଟ୍ ହେଲେ ଲଗେଇଲେନି କହିକିରି।
ତମର କିଛି ନାହିଁ। ମୋର ପିଲା କହିବ, ମୋର ସ୍ୱାମୀ କହିବ। ମୁଇଁ ଦିନ 9ଟାରେ ଯିବି, ମୋ ଘରର କାମ ଛାଡ଼ିକି ଯିବି, ମୁଇଁ ଆଇବି 3ଟାରେ, ମୋ ବାସନ ପଡ଼ିଥିବ, ମୋ ପିଲା ଛୁଆ କାନ୍ଦୁଥିବେ, ମୁଇଁ କଣ ତାକୁ ଦେବି ଉତ୍ତର କହୁନ?
ହଁ,
ମୁଁ 1400 ଟଙ୍କାରେ ଖଟିଯିବି ସେଇଠିକୁ। ଏଇଟା ଭଲ, ସେ ବାଛୁଛି ଆମର, ଖାଲି ଡେଟ୍ ଦଉଛି।
କିଛି ବାଛୁନି, କିଛି ବାଛୁନି, ଭଲ କରୁନି।
କଣ ଏଇଟା? ସେ କିଛି ବିଚାର କରିପାରୁନାହିଁ।
ହଁ,
ଟ୍ରେନ୍ ମିଳିବନି କି ଆମେ ଗଜପତିକୁ ଯିବୁ, ଟ୍ରେନ୍ ମିଳିବନି କି ବସ୍ ମିଳିବନି, ଫେର ପୁଣି ଆମ ପାଖରେ ପଇସା ନାହିଁ, ଆମେ କେମିତି ଯିବୁ? ଗୋଟେ ବୋତଲ ପାଣି 20 ଟଙ୍କା, ଆମକୁ ପାଣି ପିଇବା ପାଇଁ ମଧ୍ୟ ପଇସା ନାହିଁ।
ଲାଟ୍ରିନ୍ ଗଲେ ମଧ୍ୟ ପଇସା।
ଗୋଟେ ଖାଲି କିଛି ଶୁଣିକି ଯିବୁ ବୋଲି ନବୀନ ପଟ୍ଟନାୟକ ଏଠିକି ଆସିକି କାହିଁକି କହିଲେନି?
ଲାଟ୍ରିନ୍ ଗଲେ ଲାଇଟ୍ କାଟିକିରି ଆମକୁ ରାତିରେ
ଶୁଣି ଆମକୁ ଲାଇଟ୍ ମଧ୍ୟ କାଟି ଦେଇଛନ୍ତି। ଏତେ ନିର୍ଦ୍ଦୟା ପ୍ରଭୁ,
ଆମେ କେମିତି ରହିବୁ? ଏ ସରକାର ଏମିତି ଏକା
ଆମେ କେମିତି ରହିବୁ? ଫେର ପୁଣି ବୁଢୀ ଲୋକ ଯାକ ସେମାନଙ୍କର ମେଡିକାଲ ନେଲେ, ସେମାନଙ୍କର ଆମ ପିଲା ଛୁଆ କଣ ଖାଇଲେ, କଣ ରହିଲେ, କେମିତି ରହିଲେ, କଣ ହେଲେ?
10,000 ଲୋକ, 10,000 ଲୋକ ମାରିବ ଏବେ ଅନ୍ଧାରରେ।
ଦିନ ରାତି ଖଟିଲେ ମଧ୍ୟ ଆମର ଦୁଃଖ ଯାଉନି, ଶୁଣୁନି। ମାତ୍ର ଭୋଟ ପାଇଁ ଶହ ଶହ ହଜାର ହଜାର ଟଙ୍କା ଧରି ବୁଲୁଛି।